ମୁମ୍ବାଇରେ ଥିବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ୱାଙ୍ଖଡ଼େ ଷ୍ଟାଡିୟମ କାର୍ଯ୍ୟାଳୟରେ ଚୋରି ହୋଇଛି। ତେବେ କୌଣସି ଟଙ୍କା ପଇସା କିମ୍ବା ମୂଲ୍ୟବାନ ସାମଗ୍ରୀ ଚୋରି ହୋଇନି, ବରଂ ଯାହା ଚୋରି ହୋଇଛି ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଚୋରି ହୋଇଥିବା ସାମଗ୍ରୀ ହେଉଛି ଆଇପିଏଲ୍ ଜର୍ସି। ଏହି ଚୋରି ପଛରେ କାର୍ଯ୍ୟାଳୟର ଜଣେ 40 ବର୍ଷୀୟ କର୍ମଚାରୀଙ୍କ ହାତ ଥିବା ଜଣାପଡ଼ିଛି। ତା ନାଁ ଫାରୁକ ଅସଲମ ଖାଁ ବୋଲି ଜଣାପଡ଼ିଛି। ସେ ବିସିସିଆଇ ଅଫିସରୁ 261 ଜର୍ସି ଚୋରି କରିଛି। ଗୋଟିଏ ଜର୍ସିର ମୂଲ୍ୟ ପ୍ରାୟ 2500 ଟଙ୍କା। ଏହିପରି ହିସାବରେ ଏହି ବ୍ୟକ୍ତି ପ୍ରାୟ 2.5 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି କରିଛି। ବିସିସିଆଇ ଅଫିସରେ ହୋଇଥିବା ଏହି ଚୋରି ସମ୍ପର୍କରେ ପୋଲିସ କହିଛି ଯେ ଫାରୁକ ଅନଲାଇନରେ ଜୁଆ ଖେଳୁଥିଲା ଏବଂ ସେ ତାର ଜୁଆ ନିଶା ପାଇଁ ଏହି ଆଇପିଏଲ୍ ଜର୍ସି ଚୋରି କରିଥିଲା। ପୋଲିସ ଦ୍ୱାରା ମିଳିଥିବା ସୂଚନା ଅନୁସାରେ ଖାଁ ସୋସିଆଲ ମିଡିଆ ମାଧ୍ୟମରେ ହରିୟାଣାର ଜଣେ ଅନଲାଇନ୍ ଜର୍ସି ଡିଲରଙ୍କ ସହ ଯୋଗାଯୋଗରେ ଥିଲା, ଯାହା ପାଖକୁ ସେ ସବୁ ଚୋରି ସାମଗ୍ରୀ କୋରିଅର ମାଧ୍ୟମରେ ପଠାଉଥିଲା। ବିସିସିଆଇ ପକ୍ଷରୁ ଷ୍ଟକ୍ ଅଡିଟ୍ ବେଳେ ଏହି ଚୋରି କଥା ଧରାପଡ଼ିଥିଲା। ଏହାପରେ ସିସିଟିଭି ଫୁଟେଜରୁ ଫାରୁକ ଏକ କାର୍ଟନ ବାହାର କରି ନେଇଯାଉଥିବା ଦେଖାଯାଉଥିଲା। ଏହାପରେ ବିସିସିଆଇ ପକ୍ଷରୁ ମେରିନ୍ ଡ୍ରାଇଭ୍ ଥାନାରେ ଅଭିଯୋଗ କରାଯାଇଥିଲା। ଏହାପରେ ପୋଲିସ ଏପର୍ଯ୍ୟନ୍ତ 50ଟି ଜର୍ସି ଜବତ କରିସାରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।